ବୋଲଗଡ଼ ପ୍ରତିଷ୍ଠା ଦିବସ ଉତ୍ସବ ପାଳିତ। ସାମ୍ବାଦିକମାନେ ସମାଜ ପ୍ରଗତିର ସାଥୀ। ପ୍ରେସ କ୍ଲବ ବୋଲଗଡ଼ର ସଭାପତି ପ୍ରସନ୍ନ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ରବିବାର ଦିନ ପ୍ରେସ କ୍ଲବ ବୋଲଗଡ଼ର ସପ୍ତମ ପ୍ରତିଷ୍ଠା ଦିବସ ଉତ୍ସବ ମହାଆଡ଼ମ୍ବରର ପୂର୍ଣ୍ଣ ସହକାରେ ସ୍ଥାନୀୟ ନନ୍ଦିଘୋଷ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ସାମ୍ବାଦିକ, ଜନସାଧାରଣ ଓ ରାଜନୈତିକ ନେତାମାନଙ୍କୁ ମିଳିତ ଗ୍ରହଣରେ ସ୍ଥାନୀୟ ତହସିଲ ଛକଠାରୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ବିଧାୟକ ରାଜେନ୍ଦ୍ର କୁମାର ସାହୁ ପାଦରେ ଚାଲି ଚାଲି ଆସି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମନ୍ତ୍ରୀ ଓ ବିଧାୟକଙ୍କୁ ପ୍ରେସ କ୍ଲବ ବୋଲଗଡ଼ ତରଫରୁ ପାଇକ ଆଖଡ଼ା ମାଧ୍ୟମରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ନନ୍ଦିଘୋଷ ଭବନକୁ ପଛଟି ଅଣାଯାଇଥିଲା। ଏହି ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂସ୍କୃତି, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ଓ କାରିଗରୀ ବିଜ୍ଞାନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଶିଷ୍ଟ ଅତିଥି ଭାବେ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ, ମୁଖ୍ୟ ବକ୍ତା ସମୀକ୍ଷା ଖବରକାଗଜର ସମ୍ପାଦକ ଡକ୍ଟର ମହେଶ୍ୱର ଓ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ସରୋଜକାନ୍ତ ସାହୁ ଓ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ହୁଲାସ ପ୍ରଧାନ, ସରପଞ୍ଚ ପ୍ରଫୁଲ୍ଲ ପ୍ରଧାନ, ବୋଲଗଡ଼ ଏକ୍ସପ୍ରେସ ବ୍ୟଙ୍ଗ କବି ବ୍ରଜବନ୍ଧୁ ସୁବୁଦ୍ଧି, ଜିଲ୍ଲା ପରିଷଦ ସଭ୍ୟା ସୁନନ୍ଦିତା ସାହୁ, ଜିଲ୍ଲା ପରିଷଦ ସଭ୍ୟା ସୁଭାଷ ଚନ୍ଦ୍ର ରାୟଗୁରୁ, ପୂର୍ବତନ ପ୍ରେସ କ୍ଲବ ସଭାପତି ରଘୁନାଥ ଷଢ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବର ପ୍ରାରମ୍ଭରେ ସଭାପତି ପ୍ରସନ୍ନ କୁମାର ସ୍ୱାଇଁ ସ୍ୱାଗତ ଭାଷଣ ହେଉଥିବା ବେଳେ ପୂର୍ବତନ ସଭାପତି ଗଙ୍ଗାଧର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ବଂଶୀଧର ସଙ୍ଗୀତ ବିଦ୍ୟାଳୟର ଛାତ୍ରୀମାନେ ଦେଶାତ୍ମବୋଧକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ପ୍ରେସ କ୍ଲବ ବୋଲଗଡ଼ ତରଫରୁ ବରିଷ୍ଠ ସାମ୍ବାଦିକ ବୋଲଗଡ଼ ବାନପାଳ ପ୍ରଦୀପ୍ତ କୁମାର ପଟ୍ଟନାୟକ, ସମସ୍ତ ସରପଞ୍ଚ, ବରିଷ୍ଠ ନାଗରିକ ସଂଘ, ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ପାଇକ ଅଖଡ଼ା ଦଳ, ଟାଙ୍ଗୀ ସାମ୍ବାଦିକ ସଂଘ, ବେଗୁନିଆ ସାମ୍ବାଦିକ ସଂଘ, ଚିଲିକା ବାଲୁଗାଁ ବାଣପୁର ସାମ୍ବାଦିକ ସଂଘ, ଖଣ୍ଡପଡ଼ା ସାମ୍ବାଦିକ ସଂଘ, ଭାପୁର ସାମ୍ବାଦିକ ସଂଘ, ନୟାଗଡ଼ ସାମ୍ବାଦିକ ସଂଘ, ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ସଂଘ, ସମାଜସେବୀ, କଳାକାର ଓ ସଙ୍ଗୀତ ନିର୍ଦ୍ଦେଶକମାନଙ୍କୁ ମନ୍ତ୍ରୀ ଶ୍ରୀ ପଣ୍ଡା ଓ ବିଧାୟକ ଶ୍ରୀ ସାହୁ ମାନପତ୍ର, ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ସାମ୍ବାଦିକମାନଙ୍କ ଲେଖନୀ ଚାଳନା ଯୋଗୁଁ ସମାଜର ବିକାଶ ଘଟିବା ସଙ୍ଗେ ସଙ୍ଗେ ରାଜନୈତିକ ନେତା ଓ ରାଜ୍ୟ ପ୍ରଶାସକମାନେ ସତର୍କତା ହୋଇ ଜନକଲ୍ୟାଣ କାର୍ଯ୍ୟକ୍ରମଗୁଡ଼ିକୁ ତ୍ୱରାନ୍ୱିତ ହୋଇଥାଏ ବୋଲି ମଧ୍ୟ ଅତିଥି ଶ୍ରୀ ପଣ୍ଡା ଓ ବିଶିଷ୍ଟ ଅତିଥି ତଥା ବିଧାୟକ ଶ୍ରୀ ସାହୁ କହିଥିଲେ। ସାମ୍ବାଦିକମାନେ ସମାଜ ପ୍ରଗତିର ସାଥୀ ଓ ସାରଥୀ ବୋଲି ନିମନ୍ତ୍ରିତ ଅତିଥିମାନେ କହିଥିଲେ। ବୋଲଗଡ଼ ପ୍ରେସକ୍ଲବ ଗୃହ ନିର୍ମାଣ ପାଇଁ ସମସ୍ତ ଆର୍ଥିକ ସହାୟତା ବିଧାୟକ ପାଣ୍ଠିରୁ ଯୋଗାଇ ଦିଆଯିବ ବୋଲି ମଧ୍ୟ ବିଧାୟକ ଶ୍ରୀ ସାହୁ ଘୋଷଣା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସାମ୍ବାଦିକ ରାକେଶ ଚନ୍ଦ୍ର ପାଢ଼ୀ, ପ୍ରଫୁଲ୍ଲ ସିଂହ, ଗୁରୁକୃଷ୍ଣ ସାମନ୍ତରାୟ, ଜିତେନ୍ଦ୍ର ସାହୁ, ନାରାୟଣ ବାରିକ, ତପନ ବେବର୍ତ୍ତା ପଟ୍ଟନାୟକ ପ୍ରମୁଖ ସହଯୋଗ ପରିଚାଳନା କରିଥିଲେ। ଏଭଳି କାର୍ଯ୍ୟକ୍ରମକୁ ବୋଲଗଡ଼ ବ୍ଲକ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା କରିଅଛନ୍ତି। ପରିଶେଷରେ ସାମ୍ବାଦିକ ପାଣ୍ଡବ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଯୁବ ଓଡ଼ିଶା।